ୟାକୁ ଏମିତି ଧରନ୍ତୁ, ଏମିତି, ଆଉ ଏଇ ଛିଦ୍ର ଉପରେ ଏମିତି ଆଙ୍ଗୁଠି ରଖିବେ ଆଉ ଏମିତି ଉଠେଇବେ, ଯେମିତି ଭିନ୍ନ ଭିନ୍ନ ସ୍ୱର ବାହାରି ପାରିବ। ଏମିତି। ଇଏ କ'ଣ ହଉଛି?
ହରିନାଥ, ମୁଁ ସାକ୍ଷାତ ଭଗବାନ ବାସୁଦେବଙ୍କୁ ବଂଶୀ ଶିଖେଇବାର ସୁଯୋଗ ଦେଇଛି ତୁମକୁ, ଆଉ ଇଏ କ'ଣ ହେଉଛି? ଇଏ କିଭଳି ଉପହାସ?
କାଶୀରାଜ, ଧୈର୍ଯ୍ୟ ଧରନ୍ତୁ କାଶୀରାଜ। ଇଏ ଏତେ ଲମ୍ବା ଯାତ୍ରା କରି ଆସିଛନ୍ତି, ଲାଗୁଛି ୟାଙ୍କ ଶରୀର ୟାଙ୍କୁ ସମର୍ଥନ କରୁନାହିଁ। ହରିନାଥ, ଆପଣ କିଛି ସମୟ ବିଶ୍ରାମ କରିନିଅନ୍ତୁ, ତାପରେ ସବୁ ଠିକ ହେଇଯିବ।
ହଁ, କଦାଚିତ ଏହା ହିଁ କାରଣ। ମୁଁ ବିଶ୍ରାମ କରିନେଉଛି।
ଦାସ, ଟିକିଏ ଏଠାକୁ ଆସ। ୟାଙ୍କର ବିଶ୍ରାମର ବ୍ୟବସ୍ଥା କର ଆଉ ୟାଙ୍କର ଭଲ ଭାବରେ ସେବା କରିବ। ଯେ ପର୍ଯ୍ୟନ୍ତ ୟାଙ୍କୁ ନିଦ୍ରା ନ ଲାଗିଛି ସେବା କରିଚାଲିଥିବ।
ଆଜ୍ଞା ରାଜନ।
ମହାରାଜ, ଆମେ କାଲି ପ୍ରାତରୁ ଅଭ୍ୟାସ ଆରମ୍ଭ କରିଦେବା।
ଅବଶ୍ୟ।
କାଲି ଆପଣ କରିବେ ମୋର ଅତୁଳନୀୟ କଳାର ଦର୍ଶନ। ଆଉ କାଲି ଆପଣ ଏହା ମଧ୍ୟ ଜାଣିବେ ଯେ ସେ କୃଷ୍ଣ ମୁରଲୀ ବାଦନରେ ମୋ ସମ୍ମୁଖରେ ତିଷ୍ଠି ପାରିବେ ନାହିଁ।
ଚାହିଁଛ କଣ ଦାସ? ୟାଙ୍କୁ ୟାଙ୍କ କକ୍ଷକୁ ନେଇକି ଯାଅ।
ଆସନ୍ତୁ।
ଏବେ ମୁଁ ଶିଖିବି ମୁରଲୀ।
ସୁଦାମା, ଏହି ପୃଥିବୀରେ ଧର୍ମ ସ୍ଥାପନାର ମୋର ଏହି ଲକ୍ଷ୍ୟ ମଧ୍ୟରେ ତୁମେ କେବଳ ମାତ୍ର ମୋର ମିତ୍ର ନୁହେଁ, ମୋର ସହକର୍ମୀ, ମୋର ସହାୟକ, ମୋର ସୈନିକ ସବୁ ହୋଇଯାଇଛ ମିତ୍ର। କିପରି ଶୁଝିବି ମୁଁ ତୁମର ଏହି ଋଣ ସୁଦାମା, କିପରି ଶୁଝିବି?
ଜୟ ଶ୍ରୀକୃଷ୍ଣ। ଇଏ ମୋ ହାତରେ ଲେପ କେମିତି ଲାଗିଲା? ମୋ ପାଦର ପୀଡ଼ା ବି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଗଲା। ସଖା।
ହେ ରାଜନ, ଅତ୍ୟନ୍ତ ସୁଖକର ନିଦ୍ରା ଏବଂ ବିଶ୍ରାମ ପ୍ରାପ୍ତ ହୋଇଛି ମୋତେ। ଚାଲନ୍ତୁ, ସଂସାରର ସର୍ବଶ୍ରେଷ୍ଠ ମୁରଲୀ ବାଦକର ମୁରଲୀର ଆନନ୍ଦ ନିଅନ୍ତୁ କିଛି ସମୟ, ଆଉ ତାପରେ ଆପଣଙ୍କୁ ଶିଖେଇବି। ଇଏ କ'ଣ ହଉଛି ମୋ ସାଙ୍ଗରେ? ଏମିତି ତ ମୋ ସାଙ୍ଗରେ କଦାପି ହେଇନଥିଲା।
ହରିନାଥ, ଚିନ୍ତିତ ହୁଅନ୍ତୁ ନାହିଁ, ପୁନଃ ପ୍ରୟାସ କରନ୍ତୁ।
ଆଜ୍ଞା।
ହରିନାଥ, ହରିନାଥ, ତୁ ତାହେଲେ ମୋତେ ମିଛ କହିଥିଲୁ। ତୁ ମୁରଲୀ ବଜେଇ ଜାଣିଛୁ ତ?
ଏମିତି କୁହନ୍ତୁନି ରାଜନ, ମୋ ମୁରଲୀ ତ ଜଗତ ପ୍ରସିଦ୍ଧ। ବୁଝିପାରୁନି ଏଠାକୁ ଆସିବା ପରେ ଏମିତି କ'ଣ ହେଇଯାଇଛି ମୋର।
ତୁମର କିଛି ହେଇନାହିଁ ହରିନାଥ, ତୁମର ଅପରାଧୀ ଏଠାରେ ଅଛି। ମହାରାଜ, ଇଏ ଅବଶ୍ୟ ହରିନାଥଙ୍କ ମୁରଲୀକୁ ନେଇ ମନ୍ତ୍ର ପଢୁଥିବ, ସେଥିପାଇଁ ଏତେ ବଡ଼ ମୁରଲୀ ବାଦକଙ୍କ ମୁରଲୀରୁ କୌଣସି ସ୍ୱର ବାହାରୁନାହିଁ।
ମୁରଲୀ ମନୋହର, ତୁ ପୁନଃ ଏଠାକୁ ଆସିବାର ଦୁଃସାହସ କିପରି କଲୁ?
ଭଗବାନ, ଜଣେ ଭକ୍ତକୁ ନିଜ ଭଗବାନଙ୍କ ମଙ୍ଗଳର ଇଚ୍ଛା ଏଠାକୁ ନେଇ ଆସିଛି। ଭଗବାନ, ଭଗବାନ, ମୁଁ ଯେତେବେଳେ ଏକଥା ଜାଣିଲି ଯେ ମୋର ଭଗବାନ ଇଏ ହରିନାଥଙ୍କ ଠାରୁ ମୁରଲୀ ବାଦନ ଶିଖିବାକୁ ଯାଉଛନ୍ତି, ତେଣୁ ଗୋଟିଏ ସଚ୍ଚୋଟ ଭକ୍ତଙ୍କ ଭଳି ମୋର ଆପଣଙ୍କ ପାଇଁ ବହୁତ ଚିନ୍ତା ହେଲା। ଭଗବାନ, ଇଏ କାହାଠାରୁ ମୁରଲୀ ବାଦନ ଶିଖିବାକୁ ଯାଉଛନ୍ତି ଆପଣ?
ତୁମେ ମୋତେ ଅପମାନ କରୁଛ। କିଏ ତୁମେ?
ମୁଁ ତ ଜଣେ ସାଧାରଣ ମନୁଷ୍ୟ, ଯେ କି ତୁମଠାରୁ ଭଲ ମୁରଲୀ ବଜାଇବା ଜାଣିଛି।
ଆଚ୍ଛା, ସମଗ୍ର ସଂସାର ଭ୍ରମଣ କରିସାରିଛି ମୁଁ, ଏଠାରେ ତ କେହି ନାହାନ୍ତି। ହଁ, କିନ୍ତୁ ଅନ୍ୟ କୌଣସି ଲୋକରୁ ଆସିଥିବେ ଯଦି ତେବେ ମୁଁ କହିପାରିବିନି। ନିଜ ମୁରଲୀ ବଜେଇବାକୁ ନେଇ ବହୁତ ଅହଙ୍କାର ହେଇଯାଇଛି ତୁମର। ଆସ, ସାମ୍ନାସାମ୍ନି ପ୍ରତିଯୋଗିତା କରିକି ଦେଖିବା ଯେ କିଏ ଅଛି ସର୍ବଶ୍ରେଷ୍ଠ ମୁରଲୀ ବାଦକ। ଆଉ ଯିଏ ଜିତିଲା ତାକୁ ଭଗବାନ ପୌଣ୍ଡ୍ରଙ୍କୁ ମୁରଲୀ ଶିଖେଇବାରେ ସୁଅବସର ପ୍ରାପ୍ତ ହେବ।
ପରନ୍ତୁ ହରିନାଥ, ତୁ ମୁରଲୀ ପ୍ରତିଯୋଗିତା କଣ କରିବୁ? ତୋ ମୁରଲୀରୁ ତ ସ୍ୱର ହିଁ ବାହାରୁ ନାହିଁ।
ମହାରାଜ, ଏହା କଦାଚିତ ଏଇ ମାୟାବୀ ମୁରଲୀ ଯୋଗୁଁ ହିଁ ହେଉଥିଲା। ଯେତେବେଳେ ଉଭୟ ସାମ୍ନାସାମ୍ନି ବସିଥିବେ ଆଉ କୌଣସି ମାୟା ବିନା ପ୍ରତିଯୋଗିତା ହେବ, ସେତେବେଳେ ଏହା ସ୍ପଷ୍ଟ ହୋଇଯିବ ଯେ କିଏ କେତେ ଜ୍ଞାନୀ ଏହି ବିଦ୍ୟାର।
ତେବେ ଠିକ ଅଛି, ତୁମ ଦୁହିଁଙ୍କ ମଧ୍ୟରୁ ଯେ କେହି ସର୍ବଶ୍ରେଷ୍ଠ ହେଇଥିବ ଆଉ ଏହି ପ୍ରତିଯୋଗିତାରେ ଜିତିଯିବ, ସିଏ ଶିଖେଇବ ମତେ ଭଗବାନ ବାସୁଦେବ ପୌଣ୍ଡ୍ରକକୁ ମୁରଲୀ ବଜେଇବା।
ମହାରାଜ, ଗୋଟିଏ କ୍ଷଣ। ଭଗବାନ, ଆପଣ ଖରାପ ଭାବିବେ ନାହିଁ, କିନ୍ତୁ ଆପଣଙ୍କୁ ସ୍ମରଣ ଅଛି ତ ମୁଁ କଣ କହିଥିଲି? ମୁଁ ଆପଣଙ୍କୁ ମୁରଲୀ ବଜାଇବା ସେତେବେଳେ ଶିଖାଇବି ଯେତେବେଳେ ଆପଣ ମତେ ନିଜର ଗୁରୁ ବୋଲି ମାନିବେ। ଆଉ ଗୋଟିଏ କଥା ମଧ୍ୟ କହିଥିଲି ମୁଁ ଆପଣଙ୍କୁ, ଆପଣଙ୍କୁ ସ୍ମରଣ ଅଛି ନା?
ତେବେ ଠିକ ଅଛି ମୁରଲୀ ମନୋହର, ଯଦି ତୁମେ ଏହି ପ୍ରତିଯୋଗିତା ଜିତି ଯାଉଛ, ତେବେ ତୁମେ ଯାହା କହିବ ମୁଁ ତାହା ହିଁ କରିବି। ପ୍ରତିଯୋଗିତା ପ୍ରାରମ୍ଭ କର।
ହେ ମୁରଲୀ ମନୋହର, ମୁଁ ମୋର ପରାଜୟ ସ୍ୱୀକାର କରୁଛି। ଆପଣ ଏହି ସଂସାରର ସର୍ବଶ୍ରେଷ୍ଠ ମୁରଲୀ ବାଦକ। ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ।
କିଛି ବି ଶିଖିବା ପୂର୍ବରୁ ଶିଷ୍ୟ ଗୁରୁଙ୍କର ଚରଣ ସ୍ପର୍ଶ କରିଥାନ୍ତି। ଏହା କରିବା ପଶ୍ଚାତ ହିଁ ଶିଷ୍ୟ କିଛି ଶିଖିପାରିଥାନ୍ତି।
ତେବେ ଠିକ ଅଛି ମୁରଲୀ ମନୋହର, ଯଦି ତୁମେ ଏହି ପ୍ରତିଯୋଗିତା ଜିତି ଯାଉଛ, ତେବେ ତୁମେ ଯାହା କହିବ ମୁଁ ତାହା ହିଁ କରିବି। ସେନାପତି, ହେ ଗୁରୁଦେବ, ମୋତେ ଆଶୀର୍ବାଦ ଦିଅନ୍ତୁ। ଆଉ ସେହି କୃଷ୍ଣଠାରୁ ଭଲ ମୁରଲୀ ବଜେଇବା ଶିଖାନ୍ତୁ।
ଅବଶ୍ୟ, ଅବଶ୍ୟ ଶିଷ୍ୟ ପୌଣ୍ଡ୍ରକ, ଅବଶ୍ୟ। ତୁମକୁ ତୁମର କରିଥିବା କର୍ମର ଉଚିତ ଫଳ ମିଳୁ। ରାଜନ, ତେବେ ଆପଣ ମତେ ନିଜ ଗୁରୁ ବୋଲି ସ୍ୱୀକାର କରି ମୋ ଉପରେ ଏତେ ବିଶ୍ୱାସ ରଖିଛନ୍ତି, ତେବେ ମତେ ବି ତ ଆପଣଙ୍କୁ ଭଲ ଭାବରେ ଶିଖେଇବାକୁ ପଡିବ ନା?
ତେବେ ମୁରଲୀ ମନୋହର, ଏବେ ଏହି କ୍ଷଣି ପ୍ରାରମ୍ଭ କରିବା।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସୁଦାମା, ମୁଁ ଆଦେଶ ଦେଇଥିଲି ଯେ ଏଠାରେ କେହି ବି ରହିବେନି। ତୁମେ ଏଠାକୁ କିପରି ଆସିଲ?
କ୍ଷମା କରିବେ ରାଜନ, ଭୁଲରେ ମୁଁ ଏଠାକୁ ଚାଲି ଆସିଲି।
ଭୁଲ! ତୁମର ଏହି ଭୁଲର ଦଣ୍ଡ ମୁଁ ଏବେ ଏହି କ୍ଷଣି ହିଁ ତୁମକୁ ଦେବି।
ମହାରାଜ, ମହାରାଜ, କ୍ରୋଧ ନୁହେଁ, କ୍ରୋଧ ଜମାରୁ ବି ନୁହେଁ। ମହାରାଜ, ମୁରଲୀ ବାଦକ ନା ନିଜର ଶକ୍ତି ଲୋଭ ଏବଂ କ୍ରୋଧ ଭଳି ଭାବନାରେ ହରାଇ ଦିଅନ୍ତି ନାହିଁ। କ୍ରୋଧ ତ୍ୟାଗ କରନ୍ତୁ, ମଧୁର ହୁଅନ୍ତୁ, ମଧୁର। ତାପରେ ଯେ ଆପଣଙ୍କ ଭିତରେ ଶକ୍ତି ଆସିବ, ତାପରେ ଆପଣ ଦ୍ୱାରିକାଧୀଶଙ୍କ ଠାରୁ ବି ଭଲ ମୁରଲୀ ବଜାଇ ପାରିବେ।
ସୁଦାମା ବନ୍ଧୁ, ଆପଣ ଯାଆନ୍ତୁ, ନିଜର କାର୍ଯ୍ୟ କରନ୍ତୁ, ଅନ୍ୟଥା ବିଶ୍ରାମ କରନ୍ତୁ। ମୁଁ ମୋ ଗୁରୁଙ୍କ ଠାରୁ ମୁରଲୀ ବାଦନ ଶିଖିବାକୁ ଯାଉଛି। ସୁଦାମା, ତୁମେ ଆଜି ଏଠାରେ ଯାହା କିଛି ବି ଦେଖିଲ କାହାରିକୁ ବି କହିବନି। ଯଦି ଏ କଥା କହିଛ ତେବେ ମୁଁ ତୁମର ମସ୍ତକ କାଟିଦେବି। ତାପରେ କିପରି ଜପିବ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ? ତୁମେ ହସୁଛ କାହିଁକି ବନ୍ଧୁ? ଏହା ଦେଖି ମୋର ରକ୍ତ ବାଷ୍ପ ହେଇ ଉଡ଼ି ଯାଉଛି।
ରାଜନ, ଆପଣ ମୋ ସହିତ ଜୟ ଶ୍ରୀକୃଷ୍ଣ କହିଲେ।
ଜୟ ଶ୍ରୀକୃଷ୍ଣ କେବେ?
ଏବେ ଜୟ ଶ୍ରୀକୃଷ୍ଣ।
ସୁଦାମା!
ରାଜନ, ନିୟନ୍ତ୍ରଣ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଆପଣ। କରନ୍ତୁ, କରନ୍ତୁ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ପ୍ରଣାମ ମୁନିବର।
ପ୍ରଭୁ, ଯଦି ଏଇଭଳି ଭାବରେ ଆପଣ ସଂସାରର ସମସ୍ତ ପାପୀଙ୍କୁ ନିଜ ଶିଷ୍ୟ କରିଦିଅନ୍ତି, ତେବେ ସଂସାରରୁ ପାପ ସମାପ୍ତ ହେଇଯିବ।
ଦେବର୍ଷି, ପୌଣ୍ଡ୍ରକ ମୋର ଶିଷ୍ୟ ଅବଶ୍ୟ ହୋଇଯାଇଛି, କିନ୍ତୁ ମୁଁ ତାର ମନର କଥାକୁ ଜାଣିଛି। ଏସବୁ ପଶ୍ଚାତ ମଧ୍ୟ ଏହି କଥାର କୌଣସି ସମ୍ଭାବନା ଦେଖାଯାଉନାହିଁ ଯେ ପୌଣ୍ଡ୍ରକ ତାର ପାପର ମାର୍ଗକୁ ଛାଡ଼ିଦେବ।
ଇଏ କଣ କହୁଛନ୍ତି ପ୍ରଭୁ? ଏବେ ତ ସିଏ ଆପଣଙ୍କର ଶିଷ୍ୟ। କଣ ଗୁରୁଙ୍କର ଏହା କର୍ତ୍ତବ୍ୟ ନୁହେଁ ଯେ ସିଏ ନିଜ ଶିଷ୍ୟଙ୍କୁ ସଠିକ ମାର୍ଗ ଦେଖାନ୍ତୁ?
ମୁନିବର, ଗୁରୁ ମାର୍ଗ ତ ଅବଶ୍ୟ ଦେଖାଇ ଦେଇପାରିବେ, କିନ୍ତୁ ସେହି ମାର୍ଗରେ ଚାଲିବା ଆଉ ନ ଚାଲିବାର ନିର୍ଣ୍ଣୟ ମନୁଷ୍ୟ ନିଜର ବିବେକ ଏବଂ ସଂସ୍କାର ଅନୁସାରେ ହିଁ କରିଥାଏ। ପୌଣ୍ଡ୍ରକର ବୁଦ୍ଧି ଏବେ ଭ୍ରଷ୍ଟ ହୋଇସାରିଛି, ସିଏ ସଠିକ ନିର୍ଣ୍ଣୟ ନେଇପାରିବ ନାହିଁ।
ନାରାୟଣ ନାରାୟଣ। ହେ ଲୀଳାଧର, ଆପଣଙ୍କ ଲୀଳା ଆପଣ ଜାଣିଥିବେ। ଏବେ ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ, ମୁଁ ଆସୁଛି।
ଏଇ ନିଅନ୍ତୁ ଭଗବାନ ଆପଣଙ୍କର ମୁରଲୀ। ଶିଖିବା ପୂର୍ବରୁ ନିଜ ଗୁରୁଙ୍କୁ ପ୍ରଣାମ ତ କରନ୍ତୁ। କରନ୍ତୁ କରନ୍ତୁ। ଏବେ ମୁରଲୀକୁ ଏହିଭଳି ଭାବରେ ଧରନ୍ତୁ। ଏବେ ଏହି ଛିଦ୍ରମାନଙ୍କ ଉପରେ ନିଜର ଆଙ୍ଗୁଠିକୁ ଏଇଭଳି ରଖନ୍ତୁ, ଏହି ପ୍ରକାରେ ରଖି ତାପରେ ଏହି ମୁରଲୀକୁ ଫୁଙ୍କିବା ଆରମ୍ଭ କରନ୍ତୁ।
ଲାଗୁଛି ଇଏ ସାଧାରଣ ମୁରଲୀ, ସେଥିପାଇଁ ଏଥିରୁ କୌଣସି ସ୍ୱର ବାହାରୁ ନାହିଁ। ମୁଁ ମୋ ପାଇଁ ସ୍ୱର୍ଣ୍ଣର ମୁରଲୀ ତିଆରି କରେଇବି, ଆଉ ସେଥିରେ ହୀରା ମୋତିରେ ଜଡ଼ିତ ଛିଦ୍ର ଥିବ। ତାପରେ ଦେଖିବ ତୁମେ, ମୁରଲୀ ସେଥିରୁ ନା
କୌଣସି ସ୍ୱର ବାହାରିବ ନାହିଁ ଭଗବାନ।
କୌଣସି ସ୍ୱର ବାହାରିବନି କାହିଁକି?
ହେ ଜ୍ଞାନୀ ରାଜନ, କଣ କୌଣସି ନେତ୍ରହୀନଙ୍କ ବେକରେ ଯଦି ସ୍ୱର୍ଣ୍ଣ ଆଭୂଷଣ ପିନ୍ଧାଇ ଦିଆଯାଏ, ତେବେ କଣ ତାଙ୍କୁ ଦୃଶ୍ୟମାନ ହେବା ଆରମ୍ଭ ହୋଇଯିବ?
ଏହା କଣ ସମ୍ଭବ?
ଏଠାରେ କଥା ତ ସେଇଆ ଭଗବାନ। ସେହି ପ୍ରକାରେ ସ୍ୱର୍ଣ୍ଣ ହୀରାରେ ଜଡ଼ିତ ମୁରଲୀରୁ ମଧ୍ୟ କୌଣସି ସ୍ୱର ବାହାରିବ ନାହିଁ। ଭଗବାନ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଏହି କ୍ରୋଧ ଡେଣା ବିସ୍ତାର କରି ବସିଛି ନା, ସେ ପର୍ଯ୍ୟନ୍ତ ସଙ୍ଗୀତ ଆପଣଙ୍କ ନିକଟକୁ ଆସିପାରିବ ନାହିଁ। ଏବେ ଆପଣ ନିଜର ଏହି କ୍ରୋଧ ଏବଂ ଅହଙ୍କାରକୁ ତ୍ୟାଗ କରିଦିଅନ୍ତୁ ଆଉ ଶାନ୍ତିର ସହ ନିଜର ମୁରଲୀକୁ ଫୁଙ୍କିବା ଆରମ୍ଭ କରନ୍ତୁ। କରନ୍ତୁ କରନ୍ତୁ।
ମୁରଲୀ, ଶୁଣିଲ ତୁମେ? ଶୁଣିଲ ମୋ ମୁରଲୀର ସ୍ୱର ଶୁଣିଲ? ମୁରଲୀ, ମୁଁ ମୋ ଜୀବନରେ ପ୍ରଥମ ଥର କୌଣସି ବାଦ୍ୟ ବଜାଉଛି। ଶୁଣିଲ ତୁମେ ମୋ ମୁରଲୀର ସ୍ୱର?
ଅବଶ୍ୟ ଶୁଣିଲି ଭଗବାନ। ମୁଁ କଣ, ସମଗ୍ର ସଂସାର ଶୁଣିଥିବ। ଆପଣ ତ ଏଥିରେ ବହୁତ ନିପୁଣ ଲାଗୁଛନ୍ତି ରାଜନ। ଇଏ ମୁରଲୀ ତ ଆପଣଙ୍କର ଦାସ ହୋଇଗଲା। ଭଗବାନ, ଆସନ୍ତୁ, ବସନ୍ତୁ। ଆଉ ଯେମିତି ମୁଁ ମୁରଲୀ ବଜାଉଛି, ଆପଣ ବି ଶୁଣିକି ବାସ୍ ସେମିତି ମୁରଲୀ ବଜେଇ ଚାଲନ୍ତୁ। ବସନ୍ତୁ। ଉତ୍ତମ, ଅତି ଉତ୍ତମ ଭଗବାନ। ଆହା, ଉତ୍ତମ, ଅତି ଉତ୍ତମ ଭଗବାନ। ଆହା, କି ସ୍ୱର ବଜାଉଛନ୍ତି ଆପଣ ଆଜି! ଏଭଳି ମୁରଲୀର ସ୍ୱନ ଶୁଣି ତ କେହି ବି ଗଭୀର ନିଦ୍ରାକୁ ଚାଲିଯିବେ ଭଗବାନ।
ତାର ଅର୍ଥ?
ଅର୍ଥ ହେଉଛି ଏହା ଆନନ୍ଦର ସହ। 10-15 ଦିନ ମଧ୍ୟରେ ଆପଣ ଏଭଳି ପାରଙ୍ଗମ ହୋଇଯିବେ ଯେ କାହାକୁ ବି ମୁରଲୀ ବାଦନ ଶିଖାଇ ଦେଇପାରିବେ ଆପଣ। ଭଗବାନ, ଆପଣ ତ ପ୍ରକୃତରେ ମହାପ୍ରତିଭାଶାଳୀ।
ମୁରଲୀ, ଭଗବାନ ବାସୁଦେବ ରାଜା ପୌଣ୍ଡ୍ରକ ମୁଁ, ଆଉ ଭଗବାନଙ୍କୁ ତ ମହାପ୍ରତିଭାଶାଳୀ ହେବା ହିଁ ଉଚିତ।
ସତ୍ୟ ବଚନ ଭଗବାନ, ସତ୍ୟ ବଚନ। ବାহ, ଆନନ୍ଦ ଆନନ୍ଦ ଆସିଗଲା ଭଗବାନ। ଆହା, କି ସ୍ୱର ଧରିଛନ୍ତି ରାଜନ ଆଜି ଆପଣ। ସତରେ ଯଦି ଦ୍ୱାରକାଧୀଶ ଆପଣଙ୍କ ମୁରଲୀର ତାନ ଆଜି ଶୁଣିବେ ନା, ତାହେଲେ ଆପଣଙ୍କୁ ଈର୍ଷା କରି ବସିବେ ଭଗବାନ।
ହେ ହଳଧର, ଆପଣ ଅତ୍ୟନ୍ତ ଚିନ୍ତିତ ଜଣାପଡ଼ୁଛନ୍ତି।
ହେ କାଶୀରାଜ, ମୋତେ ସେ ମୁରଲୀ ମନୋହର କୌଣସି ସାଧାରଣ ମୁରଲୀ ବାଦକ ଭଳି ଲାଗୁନାହିଁ। କିଛି ତ ରହସ୍ୟ ଅଛି ତା ଭିତରେ, ଯାହା ଆମେମାନେ ଜାଣିପାରୁନେ।
ଆପଣଙ୍କୁ ଏମିତି କାହିଁକି ଲାଗୁଛି ମହାରାଜ?
ଆଜି ମୁଁ ଦେଖିଲି ଯେ ସେ ମହାରାଜ ପୌଣ୍ଡ୍ରଙ୍କ ସାମ୍ନାରେ ଗୁଡ଼ ସମାନ ନିରନ୍ତର ମିଠା ମିଠା କଥା କହୁଥିଲା, ଆଉ ସୁଯୋଗ ପାଇବା ମାତ୍ରକେ ସେ ପୌଣ୍ଡ୍ରଙ୍କ ପଛପଟେ ତାଙ୍କ ଉପରେ ହସୁଥିଲା, ଯେମିତି କୌଣସି ଉପକାର କରୁଛି, କୌଣସି ଖେଳ ଖେଳୁଛି ସେ। ପରନ୍ତୁ ମୁଁ ବୁଝିପାରୁନାହିଁ ଯେ ସେ କେଉଁ ଖେଳ ଖେଳୁଛି।
ହେ ହଳଧର, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ରୂପେ ସହମତ।
ମହାରାଜ, ହୁଏତ ସେ କୌଣସି ତନ୍ତ୍ରବିଦ୍ୟା ଜାଣିଥିବ ଆଉ ଯାଦୁ ମନ୍ତ୍ର ଦ୍ୱାରା ମହାରାଜଙ୍କୁ ନିଜ ବଶୀଭୂତ କରୁଥିବ।
ଆମକୁ ତା ଉପରେ ଦୃଷ୍ଟି ରଖିବାକୁ ପଡ଼ିବ, ଆଉ ତା ବି ବଡ଼ ବୁଦ୍ଧିର ସହିତ। ସେନାପତି।
ଆଜ୍ଞା ମହାରାଜ।
ତାର ପ୍ରତି ମୁହୂର୍ତ୍ତର ସୂଚନା ମୋତେ ଦିଅ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ଏବେ ତାହା ହିଁ ହେବ। ଆଜିଠାରୁ ତମେ ଦୁହେଁ ମୁରଲୀ ମନୋହରର ପ୍ରତି ଗତିବିଧି ଉପରେ ଦୃଷ୍ଟି ରଖିବ। ଦେଖ ଯାଇ ସିଏ ମହାରାଜଙ୍କୁ କ'ଣ କହୁଛି। ଦେଖ ଯାଇ ସିଏ ମହାରାଜଙ୍କୁ କୋଉଠି କିଛି ଖାଇବାକୁ ଦେଉନାହିଁ ତ, ବୁଝିଲ? କିମ୍ବା କିଛି ସମ୍ମୋହନ ଭଳି କାର୍ଯ୍ୟ କରୁନାହିଁ ତ ସିଏ?
ଆପଣ ନିଶ୍ଚିନ୍ତ ରୁହନ୍ତୁ ସେନାପତି ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଧ୍ୟାନ ରଖିବୁ।
ଯାଅ, ଆଉ ଏହି କ୍ଷଣି ଏଇ କାର୍ଯ୍ୟରେ ଲାଗିପଡ଼ ଆଉ ମତେ ସୂଚନା ଦିଅ। ଯାଅ। ତୁମର ଯାଦୁ, ତୁମର ମାୟା ଏଠି ଚାଲିବାକୁ ଦେବି ନାହିଁ ମୁରଲୀ ମନୋହର।